ଏ ବାବୁମାନେ, ଏ ମା ମାନେ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ଅନ୍ଧୁଣୀଟା ଆଜ୍ଞା, ଆଖିକୁ କିଛି ଦେଖାଉନି। 3 ଦିନ ହେଇଗଲାଣି ଆଜ୍ଞା, ମୁଁ କିଛି ଖାଇନି। ଭାରି ଭୋକ ହଉଛି। ମତେ କ'ଣ ଦିଟା କିଏ ଖାଇବାକୁ ଦିଅ, ମତେ କ'ଣ ଦିଟା କିଏ ଭିକ ଦିଅ। ଏ ଅନ୍ଧୁଣୀକି ଟିକେ ଦୟା କର ବାବୁ, ଇଏ ଅନ୍ଧୁଣୀକି ଟିକେ ଦୟା କର। ହେ ବାବୁ।
ହେ ଜଗନ୍ନାଥ, ତତେ ଆଜି ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଜଗନ୍ନାଥ, ତୁ ପରା ଜଗତର ନାଥ, ମତେ କାହିଁ ଅନାଥ କରିଦେଲୁ? କି ଭୁଲ କରିଦେଲି ମୁଁ? 10-12 ବର୍ଷ ରହିଥିଲି, ମୋ ମାକୁ ମୋଠୁ ଛଡ଼େଇ ନେଲୁ। କି ସୁଖ ପାଇଲୁ ବା ତୁ? ଗୋଟେ ଛୁଆକୁ ମା ଛେଉଣ୍ଡ କରିଦେଲୁ। ଆଉ ଆଜି 20 ବର୍ଷ ପରେ ମୋ ଭଉଣୀଟାକୁ ପାଇଲି ଯେ ମୁଁ ତାକୁ ପରିଚୟ ଦେଇପାରିଲିନି ତା ଭାଇ ବୋଲି। ତମେ ତ ତମ ଭଉଣୀକି ଧରି ରତ୍ନ ସିଂହାସନ ଉପରେ ବହୁତ ଖୁସିରେ ବସିଛ, ମୋ ଭଉଣୀକି ମୋଠୁ କାହିଁକି ଛଡ଼େଇ ନେଲ ଜଗନ୍ନାଥ? କାହିଁକି ମୋ ଭଉଣୀକି ମୋଠୁ ଛଡ଼େଇ ନେଲ? କାହିଁକି ଏତେ ବଡ଼ ଭୁଲ କରିଦେଲି ମୁଁ ଠାକୁରେ? କାହିଁକି ଏତେ ବଡ଼ ଭୁଲ ହେଇଗଲା ମୋର?
ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ଯିଏ ଥିଲା ମୋର ନିଜଠୁ ନିଜର, କାହିଁକି ତାକୁ ମୁଁ କଲି ସେ ତ ପର? ସ୍ନେହ ଡୋରି ଆଜି କଟିଗଲା। ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା।
କହନ୍ତି ମୁଁ କାଳେ ହସୁଛି, କେହି ପଚାରେ ନା